ହରି ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଏ ଅଧମର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ, ଯିଏ ବି ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସମସ୍ତ ଭକ୍ତମାନଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଏଇ ପତିତ ପାବନ ନାରାୟଣ ମଙ୍ଗଳ କରନ୍ତୁ। ଦେଖୁଛନ୍ତି ନୀଳଚକ୍ର ପତିତ ପାବନ ବାନା ଏବଂ ପତିତ ପାବନ ଦେବଙ୍କର ଦର୍ଶନ। ଯେଉଁ ପତିତ ପାବନ ଦେବଙ୍କୁ ଦର୍ଶନ ନିତ୍ୟ ଆପଣ କରିଥାନ୍ତି, ସେଇ ପତିତ ପାବନ ବା ଶ୍ରୀମନ୍ଦିରର ଆଜି ଏକ ବିଶେଷ ଦିନ। ସିଂହଦ୍ୱାର ସମ୍ମୁଖରେ ଦେଖିବେ ପ୍ରଭୁଙ୍କର ଏକ ଲୀଳା ପ୍ରଭୁ ଆରମ୍ଭ କରିବେ, କୋଳି ବିକା ଲୀଳା। କୋଳି ବିକ୍ରି ହେବ, ଶବରୁଣୀ ଆସିବେ, କୋଳି ବିକିବେ। ଇଏ କୃଷ୍ଣ ଲୀଳା। ଯେହେତୁ ଭଗବାନ କୃଷ୍ଣଙ୍କର ଜନ୍ମ ଶ୍ରୀମନ୍ଦିରରେ ହୋଇସାରିଛନ୍ତି, ତେଣୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯାହା ଯାହା ଲୀଳା କରିଥିଲେ, ପ୍ରଭୁ ଜଗନ୍ନାଥ ତାହା କରିବେ। ଦ୍ୱାପର ଯୁଗକୁ ଫେରି ଆସିବେ ପ୍ରଭୁ, ଦ୍ୱାପର କଥା ଚିନ୍ତା କରିବେ। ଦ୍ୱାପରରେ କ'ଣ କ'ଣ ଘଟି ଯାଇଥିଲା, କି ଲୀଳା ସବୁ ଘଟି ଯାଇଥିଲା। ସିଂହଦ୍ୱାର ସେଥିପାଇଁ ଭକ୍ତଙ୍କର ଗହଳ, ଭକ୍ତଙ୍କର ସମାଗମ। ଯେହେତୁ ଭଗବାନ କୃଷ୍ଣଙ୍କର ଲୀଳା ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ଦ୍ୱାପର ଯୁଗର ଲୀଳାକୁ ଲୀଳାମୟ ପୁରୁଷ ଜଗନ୍ନାଥ ପାଳନ କରୁଅଛନ୍ତି। ଦେଖିବ କିଏ? ଭକ୍ତମାନେ। କାହା ପାଇଁ କରୁଛନ୍ତି ଭଗବାନ? ଭକ୍ତମାନଙ୍କ ପାଇଁ। ମଦ ଭକ୍ତମ ବିନୋଦାର୍ଥେ କରମି ବିବିଧ କ୍ରିୟା। ମୋର ଭକ୍ତମାନଙ୍କ ପାଇଁ ମୁଁ ସବୁ ପ୍ରକାର କ୍ରିୟା କରିପାରେ, ଲୀଳା କରିପାରେ। ଆଜି ସେଇ ଭକ୍ତମାନେ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କର ଦ୍ୱାପର ଯୁଗର ଲୀଳାକୁ ସେ ସନ୍ଦର୍ଶନ କରି, ଦ୍ୱାପର ଯୁଗରେ କ'ଣ କ'ଣ ଘଟି ଯାଇଥିଲା ତାହା ମଧ୍ୟ ମହାପ୍ରଭୁଙ୍କର ମନେ ପକେଇ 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 ଗୋଟିଏ ପରେ ଗୋଟିଏ ସବୁ ନୀତି ମହାପ୍ରଭୁ ସମ୍ପୂର୍ଣ୍ଣ ରୂପେ ଦ୍ୱାପର ଯୁଗର ଯାହା ଘଟି ଯାଇଥିଲା ତାହାକୁ ପାଳନ କରିବେ। ପୁତନାବଦ୍ଧଠାରୁ ଆରମ୍ଭ କରି ଭଗବାନ ବକାସୁର, ଅଘାସୁର ଏ ସମସ୍ତଙ୍କୁ ମଧ୍ୟ ବଧ, ଯେତେ ରାକ୍ଷସକୁ ବଧ କରିଥିଲେ, ଏ ସମସ୍ତ ଲୀଳାକୁ ମଧ୍ୟ ଭଗବାନଙ୍କର ଏଇ ବା ଜଗନ୍ନାଥଙ୍କର ଏଇ ପାବନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ, ପାଳିତ ହେବ। ବଡ଼ ଆନନ୍ଦଦାୟକ ପରିବେଶ, ବଡ଼ ଆନନ୍ଦଦାୟକ ଏ ଶ୍ରୀମନ୍ଦିର ହେବ। ସମସ୍ତଙ୍କ ମନରେ ଆନନ୍ଦ ଭରିଯିବ। ପ୍ରକୃତରେ ଆନନ୍ଦ, ପ୍ରକୃତ ସୁଖ କେଉଁଠୁ ମିଳିବ? ଜଗତରେ ଯଦି ଖୋଜିବେ ପ୍ରକୃତ ସୁଖ କେଉଁଠୁ ମିଳିବ, ଜଗତରେ ପ୍ରକୃତ ଆନନ୍ଦ କେଉଁଠୁ ମିଳିବ, ନିତ୍ୟ ଆନନ୍ଦ କେଉଁଠୁ ମିଳିବ? ସାରା ଜୀବନ ଇନ୍ଦ୍ରିୟର ଲାଳନ ପାଳନ କରିଛନ୍ତି ଆପଣ। ଇନ୍ଦ୍ରିୟ ଯାହା ଚାହିଁଛି ତାହା ଦେଇଛନ୍ତି, କିନ୍ତୁ କିଛି ଲାଭ ପାଇନାହାନ୍ତି। ଯାହା ଯେତେବେଳେ ମାଗିଛି ଇନ୍ଦ୍ରିୟ ପ୍ରଦାନ କରିଛନ୍ତି, ତଥାପି ତୃପ୍ତି ଆସିନାହିଁ। ଇନ୍ଦ୍ରିୟ ନୀତି ନୂଆ ନୂଆ ବିଷୟ ମାଗେ, ପ୍ରତ୍ୟେକ ଦିନ ନୂଆ ବିଷୟ ମାଗିଥାଏ ଇନ୍ଦ୍ରିୟ ଓ ଜୀବକୁ ରସ ସୁଖ ଆଡ଼କୁ ଆକର୍ଷିତ କରିଥାଏ। ଇନ୍ଦ୍ରିୟ ଯାହା ମାଗିଲେ ଦେଲେ ହିଁ ଏ ଜୀବ ରସ ସୁଖ ଆଡ଼କୁ ଆକର୍ଷିତ ହୋଇଥାଏ। ଆଖି ଚାହେଁ ରୂପ, ତ୍ୱଚା ଚାହେଁ ସ୍ପର୍ଶ ସୁଖ। ଇନ୍ଦ୍ରିୟ ଚୋରଠାରୁ ବି ଖରାପ କେହି ନାହାନ୍ତି। ଇନ୍ଦ୍ରିୟ ଆତ୍ମାକୁ ଧୋକା ଦେଇଥାଏ। ଚୋର ଅନ୍ତତଃ ଯାହା ଘରେ ରହେ ତାର ଚୋରି କରେ ନାହିଁ, କିନ୍ତୁ ଇନ୍ଦ୍ରିୟ ଯେଉଁଠି ଥାଏ ଆଗ ସେଇ ଶରୀରକୁ ନାଶ କରିଦେଇଥାଏ।
ଇନ୍ଦ୍ରିୟ କେଉଁଠି ରହିବ? ଶରୀରରେ, ମନ ଭିତରେ। ଏ ଶରୀରକୁ ଆଗ ନାଶ କରେ ଇନ୍ଦ୍ରିୟମାନେ। ଜଗତରେ ପ୍ରକୃତ ସୁଖ କ'ଣ, ପ୍ରକୃତ ଆନନ୍ଦ କ'ଣ, ତାକୁ ପାଇବାର ସାଧନ କ'ଣ, ସେ କଥା ଯଦି ଆପଣ ଚିନ୍ତା କରିବେ, ଖୋଜିବେ, ତାହେଲେ ଭଗବାନଙ୍କର ଆଶ୍ରିତ ହେବେ। ବିଭିନ୍ନ ଗ୍ରନ୍ଥ ପୁରାଣ ଶାସ୍ତ୍ର ମାନଙ୍କରେ ମଧ୍ୟ ଏହା ବର୍ଣ୍ଣନା ରହିଛି। ଭଗବାନଙ୍କୁ କିଭଳି ପ୍ରାପ୍ତି ହେବେ, ଭଗବାନଙ୍କର ନିକଟତର ହେବେ, ଭକ୍ତି କିଭଳି ଜାଗ୍ରତ ହେବ, ଏ ସମସ୍ତ ମାର୍ଗ ରହିଅଛି। ସେ ମାର୍ଗକୁ ଆସିବାକୁ ହେବ। ତେଣୁ ଯେତେବେଳେ ବି ଦେଖିବେ, ମାର୍ଗ ଖୋଜିବେ, ସେ ମାର୍ଗକୁ ଯେତେବେଳେ ଆସିବେ, ଏ ପ୍ରକାର ପ୍ରଶ୍ନ ଶୁଣି ଯେତେବେଳେ ଭଗବାନଙ୍କର ଆନନ୍ଦ ଆପଣ ଖୋଜିବେ, ଆନନ୍ଦ ଆତ୍ମାର ସ୍ୱରୂପ। ଅଜ୍ଞାନବଶତଃ ମଣିଷ ଜଡ଼ବସ୍ତୁ ଠାରୁ ଆନନ୍ଦ ଖୋଜୁଥାଏ, ସେଠି କିନ୍ତୁ ଆନନ୍ଦ ମିଳିନଥାଏ। ପ୍ରକୃତ ଆନନ୍ଦ ଆଜି ଭକ୍ତ ଯେଉଁ ପ୍ରବେଶ କରୁଛନ୍ତି, ଆସିଛନ୍ତି, ଏକତ୍ରିତ ହୋଇଛନ୍ତି, ଇଏ ସେଇଠୁ ହିଁ ଆନନ୍ଦ ପାଉଛନ୍ତି। ସେଥିପାଇଁ ସମାଗମ, ସେଥିପାଇଁ ପିଲା ଛୁଆଙ୍କୁ ଧରି କନ୍ଧରେ ବସେଇ ସେ ତାଙ୍କର ଆସିଛନ୍ତି ଆନନ୍ଦମୟ ଠାକୁର ସଦାନନ୍ଦଙ୍କ ପାଖକୁ। ଆନନ୍ଦମୟ ଠାକୁର ସଦାନନ୍ଦଙ୍କ ପାଖକୁ ଆସିଛନ୍ତି କାହିଁକି ନା ସେଇ ଆନନ୍ଦ ଲାଭ କରିବା ପାଇଁ। ଆନନ୍ଦ କିଏ ନା ଆତ୍ମାର ସ୍ୱରୂପ। ଆତ୍ମା ପରମାତ୍ମାଙ୍କର ଯେତେବେଳେ ସାକ୍ଷାତ ହେଇଯାଏ, ସେଇଥିପାଇଁ ଭକ୍ତଙ୍କର ଦେଖୁଛନ୍ତି ଶ୍ରୀମନ୍ଦିର ଭିତରକୁ ଲମ୍ବା ଧାଡ଼ି ଚାଲିଛି। ଅଜ୍ଞାନବଶତଃ ମଣିଷ ଆମେ ଯିଏ ଜଡ଼ ତାଠୁ ଆମେ ଆନନ୍ଦ ଖୋଜିବା, କେବେ ମିଳିବ? ଜଡ଼ ବସ୍ତୁରେ ଆନନ୍ଦ ଥାଏ ଯେ ଆନନ୍ଦ ପାଇବା, ଜଡ଼ ବସ୍ତୁରେ ଆନନ୍ଦ ନଥାଏ। ସଂସାର ବିଷୟ ସୁଖ ଦିଏ, ଆନନ୍ଦ ଦିଏ ନାହିଁ। ସଂସାରରେ ବିଷୟ ସୁଖ ଦେଇଥାଏ, ଆନନ୍ଦ କିନ୍ତୁ ନଥାଏ। ଯିଏ ତୁମକୁ ସୁଖ ଦେବ, ଯେଉଁଠୁ ଆମେ ସୁଖ ପାଇବା, ଏଇ ସୁଖର ସମୟ ଆସିଛି। ପ୍ରଭୁଙ୍କର ନିର୍ଦ୍ଦେଶକୁ ପାଳନ କରି ପହଞ୍ଚିଛନ୍ତି ଚୁନରା ସେବକ ତାଙ୍କର ସେବା, ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବା ପାଇଁ ଆଜି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଶ୍ରୀମନ୍ଦିରର ଅଗ୍ରଭାଗରେ କୁମୁଦ ହନୁମାନଙ୍କ ନିକଟରେ ପ୍ରଣାମଟିଏ ଜଣେଇ ଦେଲେ, ଅର୍ଥାତ୍ ନିଜକୁ ସମର୍ପି ଦେଲେ। ଶିକୁଳା ମାର୍ଗରେ ଯିବାକୁ ହବ, ପ୍ରଭୁ ନୀଳଚକ୍ର ନିକଟକୁ ଯିବାକୁ ହବ। ଆପଣଙ୍କ ଠାରୁ ଯାତ୍ରା ଆରମ୍ଭ କଲୁ, ତେଣୁ ପ୍ରଣାମଟିଏ ଜଣେଇ ଅନୁମତି ଭିକ୍ଷା କରି ସେ ତାଙ୍କର ଆଗଭର ହେଲେ ଶିକୁଳା ମାର୍ଗ ଦେଇ। ଏ ଶିକୁଳା ମାର୍ଗ ଦେଇ ପହଞ୍ଚିବେ ତାଙ୍କର ବିଶ୍ୱାସର ଠାକୁର, ବିଶ୍ୱାସର ଦେବତାଙ୍କର ସେବା କରିବା ପାଇଁ। ସେ ବିଶ୍ୱାସର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। କହୁଥିଲେ ଆମେ ଆନନ୍ଦ ଖୋଜୁଥିଲେ, କୋଉଠୁ ଆନନ୍ଦ ପାଇବା, କିଏ ଆନନ୍ଦ ଦବ? ତେଣୁ ଯେତେବେଳେ ଦେଖିବେ ସଂସାର ବିଷୟ ସୁଖ ଦେଇଥାଏ, ସଂସାରରେ ବିଷୟ ସୁଖ, ଆନନ୍ଦ ନଥାଏ। ଯିଏ ତୁମକୁ ସୁଖ ଦିଏ ସିଏ ବି ତୁମକୁ ଦୁଃଖ ଦିଏ। ଏଇଟା ମନେ ରଖିବା ଉଚିତ। ଆଜି ଯାହାଠୁ ଆପଣ ସୁଖ ଆଶା କରୁଛନ୍ତି, କାଲି ହୁଏତ ସେ ଆପଣଙ୍କୁ ଦୁଃଖ ଦେଇଥାଏ, ଦବ ମଧ୍ୟ। କିନ୍ତୁ ଭଗବାନ ସବୁବେଳେ ଆନନ୍ଦ ଦିଅନ୍ତି। ଆନନ୍ଦ ପରମାତ୍ମାଙ୍କର ସ୍ୱରୂପ। କୌଣସି ଜାଗତିକ ପଦାର୍ଥରେ ଆନନ୍ଦ ନଥାଏ। ଏଇ ଜଗତ ଦୁଃଖ ରୂପ ଗୀତାରେ କୁହାଯାଇଛି ପରା, ବର୍ଣ୍ଣନା ସୁନ୍ଦର ଭାବରେ। କାରଣ ଏଇ କ୍ଷଣ ଭଙ୍ଗୁର ସୁଖ ରହିତ ଜଗତକୁ ଓ ମନୁଷ୍ୟ ଶରୀରକୁ ପ୍ରାପ୍ତ ହୋଇ ତୁମେ ମୋର ଭଜନ କର। ସଦା ସର୍ବଦା ପ୍ରଭୁଙ୍କର ଭଜନ। ପ୍ରଥମେ ଜଡ଼ ବସ୍ତୁରେ ସୁଖ ଅନୁଭବ ହୁଏ, କିନ୍ତୁ ସେ ସୁଖ ହିଁ ବିଷମୟ। ଇନ୍ଦ୍ରିୟର ବିଷୟ ସଂସାରରୁ ବା ସଂଯୋଗରୁ ଯେଉଁ ଦୁଃଖ, ଯେଉଁ ସୁଖ ହୁଏ, ତା ଭୋଗ କାଳରେ ଅମୃତ ପରି ଲାଗେ, କିନ୍ତୁ ପରିଣାମ ହେବ ଦୃଷ୍ଟିର ବିଷ ପରି। ସୁନ୍ଦର ଭାବରେ ଇଏ ବର୍ଣ୍ଣନା ମଧ୍ୟ ରହିଥାଏ।
ପ୍ରକୃତରେ ସୁଖ କିଏ, ପ୍ରକୃତ ଆନନ୍ଦ, ପ୍ରକୃତ କେଉଁଠି ଆନନ୍ଦ ମିଳିବ? ଯଦି ଭଗବାନଙ୍କର ସହିତ ଆପଣ ତାଙ୍କଠାରୁ ଆନନ୍ଦ ପ୍ରାପ୍ତି ହେବେ, ସେ ଆନନ୍ଦ ହିଁ ଦେବେ। ଯେତେ ଥର ଆସିବେ ଆନନ୍ଦ ଦେବେ, ଦୁଃଖ ଦେବେ ନାହିଁ। ଅନ୍ୟ ଯାହାଠୁ ଆନନ୍ଦ ଆଶା ରଖିବେ, ସେ ନିଶ୍ଚିତ ଭାବରେ ତୁମକୁ ସୁଖ ଦେବ, ତାପରେ ବି ତୁମକୁ ଦୁଃଖ ଦେବ। ଏହା ନିର୍ଦ୍ଧାର୍ଯ୍ୟ, ନିଶ୍ଚିତ। ତେଣୁ ଇନ୍ଦ୍ରିୟର ବିଷୟ ସଂଯୋଗରୁ ଯେଉଁ ସୁଖ ହୁଏ, ତା ଭୋଗ କାଳେ ଅମୃତ ପରି ଲାଗିଥାଏ। ଆଜି ସେଇ ଆନନ୍ଦ ପାଇ ଚୁନୁରା ସେବକ ତାଙ୍କର ଦଧିନୌତି ନିକଟସ୍ଥ ହେଉଅଛନ୍ତି। କାହିଁକି? ପ୍ରତିଦିନ ତ ଇଏ ସେବା ତାଙ୍କର ରହିଥାଏ। ପ୍ରତିଦିନ ଏଇ ସେବାକୁ ଏଇ ସେବକ ହିଁ, ଚୁନରା ସେବକ କରିଥାନ୍ତି। ତଥାପି ସେ ପ୍ରତିଦିନର 365 ଦିନ ଯାକ ଯେଉଁ ତାଙ୍କର ଏ ସେବା ରହିଥାଏ, 365 ଦିନରୁ 365 ଦିନର ଅନୁଭବ ଅନୁଭୂତି ଭିନ୍ନ ଭିନ୍ନ ରହିଥାଏ। ଚୁନରା ସେବକ କ'ଣ ଅନୁଭବ କରିଥାନ୍ତି? ନିଶ୍ଚିତ ଯିଏ ଦେଖୁଛନ୍ତି ସିଏ ଅନୁଭବ କରିବେ, ଯିଏ ସେବାକୁ ନିର୍ବାହ କରୁଛନ୍ତି ସିଏ ବି ଅନୁଭବ କରିବେ। ଯିଏ ନୀଳଚକ୍ର ସ୍ପର୍ଶ କରି ଯେଉଁ ଅନୁଭବ ପାଆନ୍ତି, ନୀଳଚକ୍ର ଦର୍ଶନରେ ସେ ବି ମଧ୍ୟ ସେଇ ଅନୁଭବ ପାଆନ୍ତି। ତେଣୁ କୁହାଯାଏ, ସେବା ଯେତେବେଳେ ଚାଲିଥାଏ ପ୍ରଭୁଙ୍କର, ଦେବତାଙ୍କର କାର୍ଯ୍ୟ, ସେ ଦେବତାଙ୍କର କାର୍ଯ୍ୟ ଦେଖିବା ପାଇଁ ଯଦି ଭାଗ୍ୟରେ ପ୍ରଭୁଙ୍କର ଇଚ୍ଛା ଥାଏ, ସେ ଦର୍ଶନ ମିଳିଥାଏ। ଚୁନୁରା ସେବକ ତାଙ୍କର ଦଧି ନୌତି ଉପରେ ଦଣ୍ଡାୟମାନ ପୂର୍ବକ ଆରମ୍ଭ କରୁଛନ୍ତି ଉଲାଗିର ସେବା। ଯାହା ଯାହା ପତାକା ଲାଗିଥାଏ ଗଣ୍ଟି ଫାସ ପଡ଼ି କାଲିଠାରୁ ଯୋଉ ଯୋଉ ସ୍ଥାନରେ ପତାକା ବନ୍ଧା ଯାଇଥାଏ, ସେଇ ସ୍ଥାନରୁ ପତାକା ମାନ ଉଲାଗି କରିଥାନ୍ତି। ଉଲାଗିର ପର୍ବ ପରେ ସମ୍ପୂର୍ଣ୍ଣ ରୂପେ ନୀଳଚକ୍ରରୁ ପତାକା ଉଲାଗି କଲା ପରେ ନୀଳଚକ୍ରରୁ ଉଲାଗି କରନ୍ତି, ଅକ୍ଷୟ ଦଣ୍ଡରୁ ନୁହେଁ। ଅକ୍ଷୟ ଦଣ୍ଡରେ ପତିତ ପାବନ ଲାଗିଥିବ। ସେଇ ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡରୁ ପତିତ ପାବନ ବାନା ପରିବର୍ତ୍ତନର ସମୟ ମଧ୍ୟ ମହାପ୍ରଭୁ ଦେଇଥାନ୍ତି। କେତେବେଳେ ମାଳାକୃତି ପତାକା ଲଗାଯିବ, ଲାଗି ପତାକା କେତେବେଳେ ଲଗାଯିବ, କର୍ଣ୍ଣିକାରେ କେତେବେଳେ ପତାକା ଲଗାଯିବ, ଅରରେ କେତେବେଳେ ପତାକା ଲଗାଯିବ, ଅକ୍ଷୟ ଦଣ୍ଡରେ କେତେବେଳେ ପତାକା ଲଗାଯିବ, ଏ ସମସ୍ତ ସମୟକୁ ନିର୍ଦ୍ଧାରିତ କରନ୍ତି ପ୍ରଭୁ। ଚୁନରା ସେବକ ମଧ୍ୟ ସମସ୍ତ ଦାୟିତ୍ୱ ପ୍ରଭୁଙ୍କ ଉପରେ ଛାଡ଼ିଥାନ୍ତି। ସେବା କିଭଳି ହେବ, ଆଜିର ସେବା କିଭଳି, ଏମାନେ ମନ୍ଦିର ଉପରକୁ ଯିବେ, ସେବାକୁ ସାରି ମନ୍ଦିର ତଳୁ ପୁଣି ଆସିବେ, ଏ ସମସ୍ତ ଦାୟିତ୍ୱ ମହାପ୍ରଭୁଙ୍କ ହାତରେ ପଦାରବିନ୍ଦରେ ଥୋଇଥାନ୍ତି। ତାପରେ ଯାଇ ପତାକା ଧରିଥାନ୍ତି। ତାପରେ ପତାକା ଆଗ କହିବା ପରେ ଉଚ୍ଚାରଣରେ ହଉ, ଆଚରଣରେ ହଉ, କି ଉଚ୍ଚାରଣ ଆଚରଣ ଉଭୟ ହେଉ, ନିଜକୁ ସମର୍ପି ଦେଇ ସେବାକୁ ସମର୍ପି ଦେବା ପରେ ପତାକା ତାଙ୍କର ସ୍ପର୍ଶ କରିଥାନ୍ତି। ପତାକା ଧରିଲା ବେଳେ ପ୍ରଣାମ କରିବେ, ସ୍ମରଣ କରିବେ ପ୍ରଭୁଙ୍କୁ। ମନ୍ଦିର ମୂଳଦେଶକୁ ଆସି ନିମ୍ନ ଭାଗରେ ପହଞ୍ଚିଲେ ସେଠି ବି ପ୍ରଭୁଙ୍କର ସ୍ମରଣ କରିବେ। ପ୍ରତି ମୁହୂର୍ତ୍ତରେ ଯେଉଁ ତାଙ୍କର ଭୂମିକୁ ଭୂମି ଗୋଟିଏ ପରେ ଗୋଟିଏ ଗୋଡ଼ ରଖି ଅତିକ୍ରମ କରନ୍ତି, ସେ ସମୟରେ ମଧ୍ୟ ପ୍ରଭୁଙ୍କର ସ୍ମରଣ କରୁଥିବେ। ଅର୍ଥାତ୍ ପ୍ରତ୍ୟେକ ସମୟ ଯେତିକି ସମୟ ସେ ସେବା କରିବାକୁ ଯାଆନ୍ତି, ମନ୍ଦିରରେ ରହିଥାନ୍ତି ଉପରି ଭାଗରେ, ସେବା ଏବଂ ସ୍ମରଣ ଭାବ ସମର୍ପିତ ଭାବ ଛଡ଼ା ସିଏ ଆଉ କିଛି ଚିନ୍ତା କରନ୍ତି ନାହିଁ।
ଆଜି ଜଣେ ଚୁନରା ସେବକ ତାଙ୍କର ପହଞ୍ଚିବା ପରେ ପ୍ରଣାମଟିଏ କଲେ। ଆଉ ଜଣେ ଚୁନରା ସେବକ ରାମାନନ୍ଦୀ ଚିତା ନିକଟରେ ପହଞ୍ଚି ଅଛନ୍ତି। ସିଏ ଏପଟୁ ଯେତେବେଳେ ଯାଇଛନ୍ତି, ଦେଖୁଛନ୍ତି, ଯାଇ ପ୍ରଣାମଟିଏ କଲେ ମା ବିମଳାଙ୍କୁ। ଏଥିପାଇଁ ମା ବିମଳାଙ୍କ ପାଖରେ ସମର୍ପି ଯାଆନ୍ତି। ତାଙ୍କର ପୂର୍ଣ୍ଣ ବିଶ୍ୱାସ, ଆତ୍ମବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ମାଙ୍କର କୃପା ଆଶୀର୍ବାଦରୁ କୌଣସି ପ୍ରକାର ବିପଦ ଆପଦ ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼ିନଥାଏ। ସୁଚାରୁ ରୂପେ ନିର୍ଭୀକତାର ସହିତ ପ୍ରଭୁଙ୍କର ଇଏ ସେବା, ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରି ପୁନର୍ବାର ତଳକୁ ପ୍ରତ୍ୟାଗମନ କରିଥାନ୍ତି। ସେଥିପାଇଁ ସେ ତାଙ୍କର ମନ ଶରୀର ସବୁ ସମର୍ପି ଦେଇଥାନ୍ତି ପ୍ରଭୁଙ୍କ ପାଖରେ। ନିଶ୍ଚିତ ଭାବରେ ଆପଣ ଦେଖିବେ, ସୁନ୍ଦର ସୁନ୍ଦର ଯେତେବେଳେ ଦର୍ଶନ ଆପଣ ପାଆନ୍ତି, ଦିବ୍ୟ ଦର୍ଶନ। ଖାଲି ଯେ ଧ୍ୱଜାବନ୍ଧା ସେବା ତ ବର୍ତ୍ତମାନ ଦର୍ଶନ ପାଉଛନ୍ତି, ପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ ଆରମ୍ଭ ଶ୍ରୀମନ୍ଦିରରେ ହୋଇଯାଇଛି। ପ୍ରଳମ୍ବାସୁର ବଧ ବେଶ ଠାରୁ ବନଭୋଜି ବେଶ, କୃଷ୍ଣ ବଳରାମ ବେଶ ଠାରୁ ଯେତେ ପ୍ରକାର ବେଶ ମହାପ୍ରଭୁ ଧାରଣ କରିବେ। ଏହି ସମୟରେ କ୍ଷେତ୍ରକୁ ଆସନ୍ତୁ। ଏହି ସମୟରେ ପ୍ରଭୁଙ୍କର ଦ୍ୱାପର ଲୀଳା କିଭଳି ଭାବରେ ଶ୍ରୀମନ୍ଦିରରେ ପାଳନ କରୁଛନ୍ତି ତାହା ଅନୁଭବ କରନ୍ତୁ, କୃପା ପାଆନ୍ତୁ। ସବୁବେଳେ ତ ଆପଣ ଆସୁଛନ୍ତି ପୁରୀ, କିନ୍ତୁ ମହାପ୍ରଭୁ ଯେତେବେଳେ ତାଙ୍କର ଲୀଳା କରିଥାନ୍ତି ସେ ସମୟରେ ନିଶ୍ଚିତ ଭାବରେ ଉପସ୍ଥିତ ରହି ଏ ସୁଯୋଗକୁ ହାତଛଡ଼ା ନ କରି ପ୍ରଭୁଙ୍କର କୃପା ପାଇବାର ମନ ଭିତରେ ସଂକଳ୍ପ ଆସୁଥାଉ। କାରଣ ଏଇ ଯେଉଁ ଦର୍ଶନ, ଦ୍ୱାପରର ଲୀଳା, ପୁଣି ଯେତେବେଳେ ଭଗବାନ କୃଷ୍ଣଙ୍କର ଜନ୍ମନୀତି ଆର ବର୍ଷ ହେବ, ସେତେବେଳେ ସୁଯୋଗ ପାଇବେ ଦେଖିବାକୁ। ବାନ୍ଧିବାର ପର୍ବ ଚୁନରା ସେବକ ଏପଟେ ଆରମ୍ଭ କରିସାରିଛନ୍ତି। ଆଜିର ଧ୍ୱଜା, ଆଜିର ପତାକା, ପ୍ରତ୍ୟେକ ଭକ୍ତ ମାନସିକ ଧାରୀମାନେ ଆଜି ଯିଏ ପତାକା ଦେଇଛି ସେ କାଲିକି ଦେଇନଥାଏ, ଆଉ ଜଣେ ଭକ୍ତ ବା ମାନସିକ ଧାରୀମାନେ ପତାକା ପ୍ରଦାନ କରିଥାନ୍ତି। କିଏ କେଉଁଦିନ ପତାକା ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବ ତାହାର ନିର୍ଦ୍ଧାରିତ କିଏ କରନ୍ତି? ପ୍ରଭୁ। ପତାକା ଆପଣ ଯାଚିଥିବେ, କାର୍ଯ୍ୟ ଆପଣଙ୍କର ହେବନି 6 ମାସ ତଳୁ, ଆଜି ଦେବେ, କାଲି ଦେବେ, କାଲି ଦେବେ, ଆଜି ଦେବେ, 6 ମାସ ବିତିଯିବ। ପୁଣି ଥରେ ମନେ ପଡ଼ିବ, ଆହା ପ୍ରଭୁଙ୍କର ପତାକା ଗୋଟିଏ ରହିଲା, ବାନ୍ଧି ପାରିଲି ନାହିଁ, କାଲି ନିଶ୍ଚିତ ଯାଇ ବାନ୍ଧିଦେବା। ଏମିତି କାଲିରେ ବି ପୁଣି ମାସେ ଚାଲିଯିବ, ବାନ୍ଧି ପାରିନଥିବେ। ହଠାତ୍ ଆସି ଶ୍ରୀମନ୍ଦିରରେ ଆପଣ ପହଞ୍ଚିବେ, ପତାକା ବାନ୍ଧିବେ, ମାନସିକ କରିଥିବା ପତାକାକୁ ପ୍ରଦାନ କରିବେ। ପ୍ରଭୁଙ୍କୁ ମଧ୍ୟ କହିବେ, ପ୍ରଭୁ ବହୁ ବିଳମ୍ବ ହେଇଗଲା, କାର୍ଯ୍ୟ ଆପଣ ଶୁଣିବା କ୍ଷଣି କରିଛନ୍ତି, କିନ୍ତୁ ମୋର କର୍ତ୍ତବ୍ୟ ମୋର ଟିକେ ବିଳମ୍ବ ହେଇଗଲା। ସବୁବେଳେ ମଣିଷ ହିଁ ବିଳମ୍ବ କରିଥାଏ, କର୍ତ୍ତବ୍ୟରେ ହେଳା କରିଥାଏ। ଭଗବାନ ଶୁଣିବା କ୍ଷଣି ଭକ୍ତର ସମସ୍ତ ମନସ୍କାମନା ହିଁ ପୂରଣ କରିଥାନ୍ତି। ଆପଣ କହିବେ ଭଗବାନ ଶୁଣିବା କ୍ଷଣି ପୂରଣ କରିଥାନ୍ତି, କିନ୍ତୁ ଅନେକ ଭକ୍ତ ଅଭିମାନ କରୁଛନ୍ତି, ପ୍ରଭୁଙ୍କୁ ଗାଳି ଦେଉଛନ୍ତି, ପ୍ରଭୁଙ୍କ ଆଗରେ କାନ୍ଦିକି ଲୋଟି ଯାଉଛନ୍ତି। କାରଣ ସିଏ ଯେତେବେଳେ ଚାହାନ୍ତି ପ୍ରଭୁ ସେତେବେଳେ କରନ୍ତି ନାହିଁ। ଆପଣ ଦେଖିବେ, ଆମେ ଯେତେବେଳେ ଚାହିଁବା କାର୍ଯ୍ୟଟି ଯଦି ହେଇଥାନ୍ତା, ଆମେ କେବଳ ଗୋଟିଏ ଦିଗକୁ ଦେଖିବା, ପ୍ରଭୁ କିନ୍ତୁ ଚତୁର୍ଦିଗକୁ ଦେଖିବେ। ଏ କାର୍ଯ୍ୟଟି ହେଲେ ଆମ ପାଇଁ କେତେ କ୍ଷତି, କେତେ ଲାଭ, କେତେ ଭଲ, କେତେ ମନ୍ଦ, ଆମେ ତାର ବିଚାର କରିବା, ଆମେ ସବୁବେଳେ ଭଲ ଚିନ୍ତା କରିବା। ଆମେ କ'ଣ କେବେ ଦୁଃଖ, କେବେ କଷ୍ଟକୁ ଚିନ୍ତା କରିବା କି? କି ମନ୍ଦକୁ ଚିନ୍ତା କରିବା କି? ମଣିଷ ସବୁବେଳେ ଭଲ, ମନ୍ଦ ଭୁଲି ଯାଇଥିବା। ଯେମିତି ଯୋଉ ଠାକୁର ଆନନ୍ଦ ଛଡ଼ା ଆଉ କିଛି ଦିଅନ୍ତି ନାହିଁ, ମଣିଷ ପାଖରୁ ସୁଖ ପାଇବେ, ସୁଖ ପରେ ସେ ଦୁଃଖ ଦବ ଗୁନ୍ଥିକି, ତାପରକୁ ଦୁଃଖ ଦେଇଥିବ। କିନ୍ତୁ ଭଗବାନ ସୁଖ ଦେଇ ଚାଲିଥିବେ, ଦୁଃଖ ତାଙ୍କ ପାଖରେ ନଥାଏ। ଧ୍ୱଜା ଆଜି କିଭଳି ଭାବରେ ଫରଫର ହେଇ ପବନର ଗତି କିଭଳି ଭାବରେ ରହିଛି ଆପଣ ଦେଖନ୍ତୁ ଖାଲି। ଆହା, ଉଡ଼ିଗଲା ସେଇ ପତାକା। ଗୋଟିଏ ପାର୍ଶ୍ୱକୁ ଧରିଛନ୍ତି ଚୁନରା ସେବକ, ପତାକା ଛାଡ଼ିଦେଲେ, ଉଡ଼ି ଆସିଲା ପବନ ସହିତ। ଏବଂ ପବନରେ ଯେଉଁ ଦୋଳାୟିତ ହେଉଛନ୍ତି ସେ ପତିତ ପାବନ ବାନା ହଳଦିଆ ଲାଲି ରଙ୍ଗର, ସେଇ ଆନନ୍ଦିତ ମନ ଲାଗିଥାଏ। ପତାକାକୁ ଚାହିଁଦେବେ, ମନ ଆନନ୍ଦ ହେଇଯିବ। ପବନ ସୁନ୍ଦର ଭାବରେ ରହିଛନ୍ତି। ଆଜି ମେଘୁଆ ଆକାଶ ନାହିଁ, କଳା ମେଘର ଆକାଶ ପ୍ରଭୁ କରିନାହାନ୍ତି। ସୂର୍ଯ୍ୟ ନାରାୟଣ ରହିଛନ୍ତି। ତାଙ୍କର ସମୟ ଭିତରେ ସେ ଯେତେବେଳେ ଅସ୍ତଗାମୀ ହେବେ, ଧୀରେ ଧୀରେ ତାଙ୍କର ଅସ୍ତର ସମୟ ବି ଆସିଲାଣି। ଏପଟେ ପତାକା ମାନ ମଧ୍ୟ ଆନନ୍ଦରେ ଉଲ୍ଲାସରେ ଆଜି ଭାରି ଖୁସି ଅଛନ୍ତି ପତାକା। କାରଣ ମହାପ୍ରଭୁଙ୍କର ଯେତେବେଳେ ଶ୍ରୀମନ୍ଦିରରେ ଦ୍ୱାପରର ଲୀଳା, ଭଗବାନ କୃଷ୍ଣଙ୍କର ଲୀଳା କରିଥାନ୍ତି, ସମସ୍ତ ଚଳଚଞ୍ଚଳ ପରିବେଶ ଶ୍ରୀମନ୍ଦିର ହେଇଯାଏ। ପତାକା ବାଦ ଯିବ କୁଆଡ଼ୁ? ପତାକା ସେଇ ଶ୍ରୀମନ୍ଦିର ନୀଳଚକ୍ରଙ୍କ ସହିତରେ ସମ୍ପର୍କ ରଖିଛନ୍ତି। ପ୍ରତ୍ୟେକ ଆନନ୍ଦ ପାଉଛନ୍ତି, ଉଲ୍ଲାସ ପାଉଛନ୍ତି, ଉତ୍ସବ ମୁଖର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର। କାହିଁ ନା ଭଗବାନଙ୍କର କୃଷ୍ଣଙ୍କର ଲୀଳା ଅନୁଷ୍ଠିତ ପାଳିତ ହେଉଅଛି। ପତାକା ମାନ ହସୁଛନ୍ତି, ଆନନ୍ଦ। ପତାକା ଆନନ୍ଦ ହେଲେ ଆନନ୍ଦ ହିଁ ବାଣ୍ଟିବେ। ଭଗବାନ ଆନନ୍ଦ, ସଦାନନ୍ଦ, ଆନନ୍ଦ କନ୍ଦ, ସେଇଥିପାଇଁ ସଦା ଆନନ୍ଦ ଦେଇଥାନ୍ତି। ତେଣୁ ଭଗବାନଙ୍କୁ ଯେତେବେଳେ ଆମେ ପ୍ରାର୍ଥନା କରୁଛେ, ଭଗବାନଙ୍କର ଚିନ୍ତା କରୁଛେ, ଭଗବାନଙ୍କୁ ସ୍ମରଣ କରୁଛେ, ନିଶ୍ଚିତ ଭାବରେ ସେ ମନ ପରିବର୍ତ୍ତନ ହେଇଥାଏ, ପ୍ରଭୁଙ୍କର ବିଭୁ କୃପା ମିଳିଥାଏ। ତ୍ରିନାଥଙ୍କର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଭୁଙ୍କର ଯେତେବେଳେ ଦର୍ଶନ ଦେଖୁଛନ୍ତି, ବର୍ତ୍ତମାନ ଦେଖନ୍ତୁ ଚୁନରା ସେବକ ପବନ ରହିଛି ଆଜି। ପତାକା ମାନ କିଭଳି ଭାବରେ ଉଡ଼ୁଛନ୍ତି, ସବୁବେଳେ ଏତେ ପବନ ନଥାଏ। ସେ ଯେତେବେଳେ ଏଇ ମାଳାକୃତି ପତାକାକୁ ବାନ୍ଧିଥାନ୍ତି, କୌଣସି ପ୍ରକାର ତାଙ୍କୁ ପରିଶ୍ରମ କରିବାକୁ ପଡ଼ିନଥାଏ। ଏଭଳି କରୁଛନ୍ତି କାରଣ ଯେଉଁ ପତାକା ମାନ ଗୁଡ଼େଇ ହୋଇ ରହିଛି, ଛନ୍ଦି ହୋଇ ରହିଛନ୍ତି, ସେଇ ପତାକା ପବନ ଦ୍ୱାରା ସିଏ ହିଁ ଦେଖନ୍ତୁ। ଆହା, କି ଅପୂର୍ବ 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 ସୁନ୍ଦର ଏଇ ମନ୍ଦିରର ଦୃଶ୍ୟ ଦେଖିବା ପାଇଁ, ଏଭଳି ଦୃଶ୍ୟ ଦେଖିବା ପାଇଁ ଆପଣ ନିଜ ଘରେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ ଟିଭିରେ ଏଇ ପ୍ରଭୁଙ୍କର ସମ୍ପୂର୍ଣ୍ଣ ରୂପେ ନୀଳଚକ୍ର ପତିତ ପାବନ ଅଁଳା ବେଢ଼ା ବା ଦଧିନଉତିର ଦର୍ଶନ ନିକଟରୁ ଦେଖିବେ ବୋଲି। କିଭଳି ଭାବରେ ପତାକାର ଇଏ ଉଡୁଛି ଏବଂ ପତାକା କିଭଳି ଭାବରେ ଚୁନରା ସେବକ ଦେଖନ୍ତୁ, ପବନ କେତେ ଜୋର ହେଉଛି, ତାଙ୍କୁ ବି ଠେଲି ଦେଉଛନ୍ତି, ପବନ ବି ଠେଲି ଦେବ। କାରଣ ପତାକା ବନ୍ଧା ଯାଇଛି, ପତାକା ସହିତ ଅନେକ ପତାକା ସେ ରହିଛନ୍ତି, ଗୋଟିଏ ପତାକା ନୁହେଁ। ସେ ପତାକା ବି ଚୁନରା ସେବକଙ୍କୁ ଟାଣୁଥିବ, ପବନ ଟାଣୁଥିବ। ସତର୍କତାର ସହିତ ସେ ଏ ଧ୍ୱଜା ବାନ୍ଧିବା ଯେତେବେଳେ ପବନ ହୁଏ, ପବନ ହେଲେ ସତର୍କତା ରହିବେ, ବର୍ଷା ହେଲେ ସତର୍କତା ରହିବେ। ପ୍ରତି ମୁହୂର୍ତ୍ତରେ ଏମାନେ ଏ ସେବାକୁ ପରିବେଶ ପାଗକୁ ଦେଖିକି ସେ ତାଙ୍କର ସେବା ସେଇଭଳି ଭାବରେ ଉପସ୍ଥିତ ବୁଦ୍ଧି ଦ୍ୱାରା ସେ ସମ୍ପନ୍ନ କରନ୍ତି। ବୁଦ୍ଧି ସ୍ୱତଃ ତାଙ୍କର ଆସେ, ଉପସ୍ଥିତ ବୁଦ୍ଧି, ଜ୍ଞାନ ବୁଦ୍ଧି ଏସବୁ ଦେବେ କି ସେଇ ପ୍ରଭୁ ଦେବେ। ନହେଲେ ଯେତିକି ଉପରେ ସେ ରହିଛନ୍ତି ବୁଦ୍ଧି ହଜିଯିବ। ଯୋଉ ଉପରେ ସେ ରହିଛନ୍ତି, ସେବା କରୁଛନ୍ତି, ଯେତିକି ଉପରେ ଅଛନ୍ତି, ଯଦି ପ୍ରଭୁଙ୍କର କୃପା ନଥାନ୍ତା, ସାଧାରଣ ମଣିଷ ହେଇଥାନ୍ତେ, ବୁଦ୍ଧି ହଜିଯିବ। ଯୋଉ କୁହାଯାଏ, ଆମେ କହୁଛେ ଆରେ ତୋର ବୁଦ୍ଧି ହଜିଯିବ, ସେ ବୁଦ୍ଧି ହଜିଯିବ। ସେ ଯୋଉ ସ୍ଥାନ କିନ୍ତୁ ଚୁନରା ସେବକ ତାଙ୍କର ବୁଦ୍ଧି ହଜେ ନାହିଁ, ବରଂ ଉପସ୍ଥିତ ବୁଦ୍ଧି ଜାଗ୍ରତ ହୁଏ। ବୁଦ୍ଧି ହଜିବା ବଦଳରେ ଜାଗ୍ରତ ହୁଏ ନୂତନ ବୁଦ୍ଧି, ଉପସ୍ଥିତ ବୁଦ୍ଧି ଯାହାକୁ କୁହନ୍ତି। ଠିକ ବେଳାରେ ଠିକ କାର୍ଯ୍ୟ କରିବା ହିଁ ବୁଦ୍ଧିମାନ କାମ। ସେ ଯେଉଁ ବୁଦ୍ଧିମାନ ବୁଦ୍ଧି ଆସେ, ଉପସ୍ଥିତ ବୁଦ୍ଧି କେବଳ ପ୍ରଭୁଙ୍କ ଠାରୁ, ନହେଲେ ବୁଦ୍ଧି ହଜିଯିବ ଆଙ୍କର। ଏ ନିଜେ କୁହନ୍ତୁ, ସେବା ଭିତରେ ଯେତେବେଳେ କୌଣସି ପ୍ରକାର, ଆଜି ଦେଖନ୍ତୁ, ଧରନ୍ତୁ ପବନ ଆଜି ପ୍ରବାହିତ ହେଉଛି, କେତେ ଖୁବ୍ ଜୋରରେ ପବନ ପ୍ରବାହିତ ହେଉଛି, କୌଣସି ପତାକା ସ୍ଥିର ନାହାନ୍ତି, ସମସ୍ତ ସମୁଦ୍ରର ତରଙ୍ଗ ଭଳି ଆଜି ସେ ତରଙ୍ଗାୟିତ ହେଉଛନ୍ତି। ପ୍ରତ୍ୟେକ ସେ ପତାକା ଯେମିତି ହଲି ଦୋହଲି ସମୁଦ୍ରର ମହୋଦଧିର ଢେଉ ଯେମିତି ହୁଏ, ଆଜି ସେମିତି ଦେଖୁଛନ୍ତି। ପ୍ରତ୍ୟେକ ପତାକା ଗୋଟିଏ ସ୍ଥିର ଦେଖୁଛନ୍ତି, ଗୋଟିଏ ପତାକା ସ୍ଥିର ରହିଛନ୍ତି ନା? ତେଣୁ ସେଇ ସମସ୍ତ ପତାକା ଯେତେବେଳେ ଉଡ୍ଡୀୟମାନ ହେଉଛନ୍ତି, ତାହା ହିଁ ପବନର ଦ୍ୱାରା ବାୟୁ ଦେବତା ବି ଟିକେ ଆଜି ପ୍ରଭୁଙ୍କର ସେବା କରୁଛନ୍ତି। ସମସ୍ତେ ସମସ୍ତଙ୍କର ସେବାରେ ନିମଗ୍ନ ଅଛନ୍ତି। ଦେବତାମାନେ ସେବା କରିବାକୁ ପ୍ରଭୁଙ୍କ ପାଖରେ ଅପେକ୍ଷା କରିଥାନ୍ତି। ଯେଉଁ ଠାକୁର, ଯେଉଁ ମନ୍ଦିର, ଦେବତା ହିଁ ଆସି ଅପେକ୍ଷା କରନ୍ତି ଆମକୁ ଟିକେ ସେବା ମିଳୁ ବୋଲି। ଯେଉଁ ମନ୍ଦିର, ଯେଉଁ ଠାକୁରଙ୍କ ସମ୍ମୁଖରେ ଭଗବାନ ଶଙ୍କର, ଶିବ ଠାକୁର କରହସ୍ତ ଯୋଡ଼ି ପ୍ରଣାମ କରି ଦଣ୍ଡାୟମାନ ରହିଛନ୍ତି, ବ୍ରହ୍ମା ମଧ୍ୟ, ଯାହାଙ୍କ ନହିଲେ କରୁଣା ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ବ୍ରହ୍ମା ବି ବଣା ହେଇଯିବେ, ଶଙ୍କର ଭଗବାନ ବି ବଣା ହେଇଯିବେ ଯଦି ତାଙ୍କର କରୁଣା ନଥାଏ। ସେଥିପାଇଁ କୁହାଯାଏ, ଯାହାଙ୍କର ନହିଲେ କରୁଣା ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା, ଆମେ ଛାର ମଣିଷ। ତେଣୁ ଦେବତାମାନେ ବି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର କରୁଣା ପାଇଁ। ସଦା ସର୍ବଦା ପ୍ରଭୁଙ୍କର ଚିନ୍ତନ ସ୍ମରଣ। ତେଣୁ ଯେତେବେଳେ ମଣିଷ ଜୀବନ ଆମେ ପାଇଛେ, ଭଗବାନଙ୍କର କୀର୍ତ୍ତନ କରିବା, ପ୍ରଭୁଙ୍କର ନାମ ସ୍ମରଣ କରିବା, ପ୍ରଭୁଙ୍କର ସ୍ୱରୂପ ଦର୍ଶନ କରିବା, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ପବିତ୍ରତାର କରିବା। ଯେଉଁ ପ୍ରଭୁ ଅଙ୍ଗମାନ ଦେଇଛନ୍ତି, ଆଖି ଦେଇଛନ୍ତି, ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବିବେକ ଦେଇଛନ୍ତି, ସବୁ ପ୍ରଭୁ ପ୍ରଦାନ କରିଛନ୍ତି। ତାର ସଦୁପଯୋଗ ହିଁ ଆମର ଆବଶ୍ୟକ ପଡ଼ିଥାଏ। ଏ ଆଖିକୁ ସଦାବେଳେ କହିବେ ପ୍ରଭୁଙ୍କର ସ୍ୱରୂପ ରୂପ ଦେଖୁଥାଉ। ଆଖି ପ୍ରଭୁ ଦେଇଛ, ଦୃଷ୍ଟି ଶକ୍ତି ବି ଦେଇଛ। ଆଖି ଦେଇ ଆପଣ ଦୃଷ୍ଟି ଶକ୍ତି ରଖିନାହାନ୍ତି। ଯାହାକୁ ଆଖି ଦେଇଛନ୍ତି ତାକୁ ଦୃଷ୍ଟି ଶକ୍ତି ଦେଖି ଦେଇନାହାନ୍ତି। ଏମିତି ବି ଅଛନ୍ତି ଦିବ୍ୟାଙ୍ଗମାନେ, ଆଖି ଥିବ କିନ୍ତୁ ଆଖିରେ ଦେଖିପାରୁନଥିବେ, ଆଖି ଥିବ ଆଖିରେ ଲୁହ ନଥିବ। ସେ ଆଖି ବି ରହିଛି, ସିଏ ବି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆଖି ନଥାଇ ବି ଏ ଠାକୁରଙ୍କୁ ଆପଣ ଦର୍ଶନ କରିପାରିବେ, ଏଭଳି ଠାକୁର। ଆଖି ଥାଇ ବି ଆପଣ ଦର୍ଶନ କରିପାରିବେ ନାହିଁ। ଆଖି ଥିଲେ ବି ଆପଣ ଦର୍ଶନ କରିପାରୁନାହାନ୍ତି, ଆଖି ନଥାଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେଇ ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ଏ ଲୀଳା। ଚୁନରା ସେବକ ତାଙ୍କର ଧ୍ୱଜା, ଗତକାଲିର ପତାକା ମାନ ଯାହା ଉଲାଗି କରିଥିଲେ ନୀଳଚକ୍ରରୁ, ସମସ୍ତ ପତାକାକୁ ଏକାଠି କରିସାରିଛନ୍ତି, ଗୋଟିଏ ଗଣ୍ଠିଲା ବାନ୍ଧି ସାରିଛନ୍ତି। ସେଇ ଗଣ୍ଠିଲାକୁ ଆଜି ଅତ୍ୟନ୍ତ ସତର୍କ ରହି, କାରଣ ପବନ ଜୋରରେ ରହିଛି, ଉପରି ଭାଗରେ ପବନର ବେଗ ତୀବ୍ର ରହିଛି, ପତାକାରୁ ଆପଣ ଅନୁମାନ କରୁଛନ୍ତି। ସେ ଗଣ୍ଠିଲା ଟିକେ ଯେତେବେଳେ ପକେଇବେ ତାହା ପାଟ ଅଗଣାକୁ ଆସିବ। ସେ ପାଟ ଅଗଣାକୁ ଆସିବା ପର୍ଯ୍ୟନ୍ତ କିଭଳି ଭାବରେ ଆସେ ସେ ପତାକା ଆପଣ ନିଜେ ଦର୍ଶନ ପ୍ରାପ୍ତି ହେବେ। ବର୍ତ୍ତମାନ ସେ ପତାକାକୁ ସେ ପକେଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ଚୁନରା ସେବକ। ଇତିମଧ୍ୟରେ ଆଉ ଜଣେ ଚୁନରା ସେବକ ତାଙ୍କର ଆଜିର ପତାକା ମାନ ଧରି ପୃଷ୍ଠଭାଗରେ ଅଣାଶ୍ରୀ ବେଢ଼ା ନିମ୍ନ ଭାଗରେ ପହଞ୍ଚି ସାରିଲେଣି।
ପୃଷ୍ଠଭାଗରୁ ପତାକା କାଢ଼ିବେ, ହନୁମାନଙ୍କର କୁମୁଦ ହନୁମାନଙ୍କର ନିକଟକୁ ଯିବେ। ଯିଏ ବି ଚୁନରା ସେବକ ତାଙ୍କର ସେବା କରିବା ଅର୍ଥେ ମନ୍ଦିର ନୀଳଚକ୍ର ନିକଟକୁ ଯାଆନ୍ତି, ସମସ୍ତେ ପ୍ରଥମେ ସେଇ ହନୁମାନଙ୍କୁ ପ୍ରଣାମ ଜଣେଇଥାନ୍ତି। କାରଣ କୁମୁଦ ହନୁମାନଙ୍କର ସେବା ପୂଜା ଏଇ ଚୁନରା ସେବକ ହିଁ କରିଥାନ୍ତି। ଗରୁଡ଼ଙ୍କର ସେବା ଚୁନରା ସେବକ କରିଥାନ୍ତି। ପତାକା କିଭଳି ଭାବରେ ଉପରୁ ପାଟ ଅଗଣାକୁ ନିକ୍ଷେପ କଲେ ଆପଣ ଦେଖିଲେ, ତା ବି ଅତ୍ୟନ୍ତ ଉପସ୍ଥିତ ବୁଦ୍ଧି ଆବଶ୍ୟକତା ପଡ଼ିଥାଏ। ପତାକାଟିକୁ ତଳକୁ ଆଣିବେ, ସେ ମଧ୍ୟ ଉପସ୍ଥିତ ବୁଦ୍ଧି ଆବଶ୍ୟକତା ପଡ଼ିଥାଏ। ଶିକୁଳାକୁ ଓହ୍ଲେଇବେ ବା ଶିକୁଳାକୁ ଚଢ଼ିବେ, ସେଠି ମଧ୍ୟ ଉପସ୍ଥିତ ବୁଦ୍ଧି ଆବଶ୍ୟକତା ପଡ଼ିଥାଏ। ଆପଣ କହିବେ, ଇଏ ତ ସବୁଦିନ ଯାଉଛନ୍ତି ସେଇ ମାର୍ଗରେ, ଉପସ୍ଥିତ ବୁଦ୍ଧି ଆଉ କ'ଣ ଆବଶ୍ୟକତା ପଡ଼ିଥାଏ? ଶିକୁଳା ସବୁବେଳେ ଦେଖିବେ ସେଇ ଶିକୁଳାରେ ଯାଆନ୍ତି, ଶିକୁଳାଟି ଝୁଲୁଥାଏ, ଚଢ଼ିବା ବେଳେ ସେ ଶିକୁଳା ଦୋହଲୁଥାଏ। ଚଢ଼ିବା ଭିତରେ ଆପଣଙ୍କୁ କିଏ ଦୋହଲେଇବ, ସବୁବେଳେ ସମାନ ନଥାଏ। ଦେଖନ୍ତୁ, ସିଏ ଓହ୍ଲାଉଛନ୍ତି ଶିକୁଳାରୁ, ଗୋଡ଼ ଯେଉଁଠି ଦେଉଛନ୍ତି ଶିକୁଳା କିଭଳି ଭାବରେ ଦୋହଲୁଛି। ତେଣୁ ଶିକୁଳାରେ ଆସିବା ଇଏ ସମ୍ପୂର୍ଣ୍ଣ ପାବଛ ନୁହନ୍ତି, ପାଚ ନୁହଁ। ଶିକୁଳା କଡ଼ା ଲାଗିଛି, କଡ଼ା ଉପରେ ସେ ପାଦକୁ ରଖି ସେ ଯିବେ। ଭକ୍ତଙ୍କର ସମାଗମ ଆମେ ଖୋଜୁଥିଲେ, ଭକ୍ତ କୁଆଡ଼େ ଗଲେ? ଭଗବାନ ତ ତାଙ୍କର ଲୀଳାକୁ ଆରମ୍ଭ କରିଛନ୍ତି ଧ୍ୱଜାବନ୍ଧା ସେବାକୁ। କାହିଁ ଗଲେ ଭକ୍ତ? କେଉଁଠି ରହିଛନ୍ତି ଭକ୍ତ? ଭକ୍ତ ଏଇଠି ରହିଛନ୍ତି ସିଂହଦ୍ୱାର ସମ୍ମୁଖରେ। କେତେ ଖୁସି, କେତେ ଆନନ୍ଦ ଦେଖନ୍ତୁ, ମାଟିଏ ଅତ୍ୟନ୍ତ ଆନନ୍ଦିତ ହେଇଯାଉଛନ୍ତି। ଏ ନିକଟରକୁ ଗ୍ରାମରୁ ଆସିଛନ୍ତି, ବାହାରୁ ବି ଆସିଛନ୍ତି। ଏ ସମୟରେ ଯେତେବେଳେ ସେ ପ୍ରଭୁଙ୍କର କ୍ଷେତ୍ରରେ ପହଞ୍ଚି, ସିଏ ଆସିଥାନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ମନ ଭିତରେ ତାଙ୍କର ଥାଏ ସେଇ କାଳିଆ ଠାକୁରଙ୍କୁ ଟିକେ ଦର୍ଶନ କରିବୁ। କ୍ଷେତ୍ରରେ ପହଞ୍ଚି ଯାଆନ୍ତି। ହଠାତ୍ ଯେତେବେଳେ ଦେଖନ୍ତି ସେ ନୀଳଚକ୍ର ଉପରେ କିଏ ଯାଇଛନ୍ତି, ଆଉ ବୁଝନ୍ତି ଯେ ବର୍ତ୍ତମାନ ବୁଝୁ ବୁଝୁ ପ୍ରଭୁଙ୍କର ପ୍ରତ୍ୟେକ ଦିନ ଚୁନରା ସେବକ ଧ୍ୱଜା ପରିବର୍ତ୍ତନ କରନ୍ତି, ସେ ଆନନ୍ଦିତ ହୋଇଯାଆନ୍ତି। ଆହା, ଏ ଦୃଶ୍ୟ ତ କେବେ ବି ଆଗରୁ ଆସିଛି ଅନେକ ଥର, ପ୍ରଭୁ ମୋତେ ସୁଯୋଗ ଦେଇନାହାନ୍ତି। ଆଜି ପ୍ରଭୁଙ୍କର ଦୟା ହେଇଛି, ସୁଦୟା ହେଇଛି, ପ୍ରଭୁ ଏ ଦର୍ଶନ, ଏ ସେବାର ଦର୍ଶନ କରିବା ପାଇଁ ଟିକେ କରୁଣା କରିଛନ୍ତି, ହାତ ଯୋଡ଼ି ଦେଇଛନ୍ତି। ସେଇଥିପାଇଁ ହାତ ଯୋଡ଼ି ପ୍ରଭୁଙ୍କୁ ଧନ୍ୟ ଧନ୍ୟ ଜଗନ୍ନାଥ, ଏ ଆଖି କ'ଣ ନ ଦେଖିଲା, ଏ ଆଖି କ'ଣ ନ ଦେଖିଲା, ଏ ଆଖି କେବେ ବି ଦେଖିନଥିଲା ଏ ଦୃଶ୍ୟ, ଆଜି ସେ ଆପଣଙ୍କ ପାଇଁ ଆପଣଙ୍କ କୃପାରୁ ହିଁ ଦର୍ଶନ ପ୍ରାପ୍ତି ହେଲେ। କେତେ ଥର ଆସିଛି ପୁରୀ, କେତେ ଥର ଦେଖିଛି ତୁମ୍ଭକୁ, କିନ୍ତୁ ଏ ସେବାକୁ ମୋତେ ଦର୍ଶନ ଦେଇନଥିଲେ ପ୍ରଭୁ। ଏ ସେବାରେ ଏତେ ଆନନ୍ଦ ରହିଛି, ଏ ସେବାରେ ଏତେ ପୁଣ୍ୟତା ରହିଛି, ଶୁଣିଥିଲି ପ୍ରଭୁ, ଆଜି କିନ୍ତୁ ପ୍ରତ୍ୟକ୍ଷ ଭାବରେ ଚକ୍ଷୁରେ, ଚର୍ମ ଚକ୍ଷୁରେ ଆପଣଙ୍କର ସେବାକୁ ଦର୍ଶନ କରୁଛି। ଏଭଳି ଉଚ୍ଚାରଣ କରି ସମର୍ପି ଯାଆନ୍ତି, ଏଭଳି ଉଚ୍ଚାରଣରେ ସେ ସମର୍ପି ଯାଆନ୍ତି। ଚୁନରା ସେବକ ତାଙ୍କର ପ୍ରତ୍ୟେକ ଦିନ ଭଳି ପ୍ରଭୁଙ୍କ ନିକଟରେ କର୍ପୂରର ଆଳତି ପ୍ରସ୍ତୁତ କରୁଛନ୍ତି। କର୍ପୂର ଆଳତି ପରେ ହିଁ ତାଙ୍କର ଧ୍ୱଜାବନ୍ଧା ସେବାର ଯେଉଁ କର୍ଣ୍ଣିକା ଉପରକୁ ଅକ୍ଷୟ ଦଣ୍ଡକୁ ଯିବାକୁ ହେଇଥାଏ, ଏଇ ସେବକ ଚୁନରା ସେବକ ଯିବେ, ଯେ ପର୍ଯ୍ୟନ୍ତ ହନୁମାନଙ୍କର ସେବା କରିନାହାନ୍ତି। ଯେହେତୁ ହନୁମାନ ହେଉଛନ୍ତି ନୀଳଚକ୍ର ପତିତ ପାବନ ବାନା ଦଧି ନୌତି ଅଁଳା ବେଢ଼ାର ରକ୍ଷକ ହନୁମାନ। ଉପର ଭାଗର ଯାହା ଦାୟିତ୍ୱ ଯାହା ସବୁ ରହିଛି କୁମୁଦ ହନୁମାନଙ୍କର ଦାୟିତ୍ୱ। ଚାରି ଦ୍ୱାରର ସୁରକ୍ଷା ଦାୟିତ୍ୱ ହନୁମାନଙ୍କ।
ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱ ହନୁମାନଙ୍କ, ରଥର ସୁରକ୍ଷା ଦାୟିତ୍ୱ ହନୁମାନଙ୍କର। ସୁରକ୍ଷା ପ୍ରଦାନ ବା ସୁରକ୍ଷାର ଦାୟିତ୍ୱ ପ୍ରଭୁ ହନୁମାନଙ୍କୁ ଦେ। ବଜରଙ୍ଗ ବାଲି ମହାବୀର, ସେଇ ହନୁମାନଙ୍କ ହାତରେ ପ୍ରଭୁ ଚିନ୍ତା କରି ନ୍ୟସ୍ତ କରିଛନ୍ତି, ହନୁମାନ ତୁମର ଦାୟିତ୍ୱ ହେଲା ଚାରି ଦ୍ୱାରକୁ ଜଗିବ। ଜଗିବ କାହାକୁ? କୌଣସି ଯଦି ମନ୍ଦ ଉଦ୍ଦେଶ୍ୟ ନେଇ ଆପଣ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, କରି ତ ପାରିବେ ନାହିଁ। ମନ୍ଦ ଉଦ୍ଦେଶ୍ୟ ନେଇ ପ୍ରବେଶ କରିବାକୁ ଚିନ୍ତା କରୁଥିବା ବ୍ୟକ୍ତି ଶ୍ରୀମନ୍ଦିର ସିଂହଦ୍ୱାର ସେ ସ୍ପର୍ଶ କରିନଥାଏ, ଶ୍ରୀକ୍ଷେତ୍ରକୁ ସ୍ପର୍ଶ କରିନଥାଏ, ପଞ୍ଚକୋଶକୁ ସ୍ପର୍ଶ କରିନଥାଏ। କାରଣ ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱ ହନୁମାନଙ୍କ। ସେ ଶ୍ରୀକ୍ଷେତ୍ରର ପ୍ରବେଶ କରିବା ପୂର୍ବରୁ ତାକୁ ହଟେଇ ଦେଇଥିବେ, ତାକୁ ହଟେଇ ଦେଇଥିବେ, ଭଗେଇ ଦେଇଥିବେ, କ୍ଷେତ୍ରକୁ ପ୍ରବେଶ କରିନଥିବ। ଯଦି ବା କୋଉ ବାଟେ ଆସିଥାଏ, ସିଂହଦ୍ୱାର ବାଟେ ପ୍ରବେଶ କରିପାରିବନି, ଚାରି ଦ୍ୱାର ବାଟେ ପ୍ରବେଶ କରିପାରିବନି। ଚାରି ଦ୍ୱାରରେ ହନୁମାନ ଅଛନ୍ତି, ପୁଣି ଜଗିଛନ୍ତି। ମହାପ୍ରଭୁଙ୍କର ଆଦେଶ, ମହାପ୍ରଭୁଙ୍କର ନିର୍ଦ୍ଦେଶ, ଚାରି ଦ୍ୱାରର ଦାୟିତ୍ୱ ହନୁମାନ ତୁମର। ଭକ୍ତଙ୍କର ଯେଭଳି ଭାବରେ କୌଣସି ପ୍ରକାର କ୍ଷତି ନ ହୁଏ, ଭକ୍ତଙ୍କୁ କିଭଳି ଭାବରେ ବିପଦ ସମ୍ମୁଖୀନ ହେବାକୁ ନ ପଡ଼େ, ଏ ଦାୟିତ୍ୱ ତୁମର। ଆଜି ସେଇ ଭକ୍ତମାନେ ପ୍ରଭୁଙ୍କର ଯୋଉ କୃପା ଲାଭ କରିବା ପାଇଁ, ଭଗବାନଙ୍କର ଟିକେ କୃପା ଜଳକୁ ସେ ଗ୍ରହଣ କରିବା ପାଇଁ ଧାଇଁ ଆସିଛନ୍ତି, ପିଲା ଛୁଆକୁ ଛାଡ଼ି, ଘର ଦ୍ୱାରକୁ ଛାଡ଼ି, ସଂସାର ମାୟାକୁ ଛାଡ଼ି, ସମସ୍ତ ମାୟାକୁ ତୁଚ୍ଛ କରି ପ୍ରଭୁଙ୍କ ମାୟାରେ ବର୍ତ୍ତମାନ ସେ ଯେତିକି ଉପସ୍ଥିତ ଅଛନ୍ତି, ଜଣେ ନାଚୁଛନ୍ତି। ଆହା, ଏଇ ତ ଦାଣ୍ଡ, ଏଇ ତ ଶ୍ରୀକ୍ଷେତ୍ର। ଭୁଲିଯିବେ ଯେତେବେଳେ ଘର ସଂସାର ଲୋଭ ମାୟା, ମନକୁ ଆପଣ ନାଚିବେ। ଏ ସଂସାରର ମାୟା ତୁଚ୍ଛ ହେଲେ, ପ୍ରଭୁଙ୍କ ମାୟା ଦିଶିଲେ ମନକୁ ମନ ଶରୀର ନାଚି ଉଠିଥାଏ। କର୍ପୂର ଆଳତି ହନୁମାନଙ୍କର ସମ୍ମୁଖ ଭାଗରେ ଆପାତ ମସ୍ତକ ଶ୍ରୀଅଙ୍ଗକୁ ଚୁନରା ସେବକ ଏ କର୍ପୂର ଆଳତି କରି ହନୁମାନଙ୍କର ଯେଉଁ ପ୍ରସନ୍ନତା, କାରଣ କର୍ପୂର ଆଳତି ଯେତେବେଳେ ଯେଉଁ ଦେବଦେବୀଙ୍କ ଠାରେ ଅନୁଷ୍ଠିତ ହୁଏ, ପ୍ରସନ୍ନ ହୁଅନ୍ତି, ପ୍ରସନ୍ନ ହୁଅନ୍ତି, କୃପା ମଧ୍ୟ କରନ୍ତି। ଆଜି ସେ ହନୁମାନଙ୍କୁ, କୁମୁଦ ହନୁମାନଙ୍କୁ କର୍ପୂର ଆଳତି କରିବା ପରେ ପ୍ରଣାମ କରିବେ, ଜଣେଇବେ, ଜଣେଇକି ଯିବେ, ପ୍ରଭୁ ଆମେ ଯାଉଛୁ ପ୍ରଭୁଙ୍କର ସେବା କରିବାକୁ, ଅନୁମତି ଆମକୁ ଦେଇଛନ୍ତି, ଆଜ୍ଞା ଦେଇଛନ୍ତି, ତେଣୁ ଆମକୁ ଯିବାକୁ ହବ ନୀଳଚକ୍ର ନିକଟକୁ। ଯେହେତୁ ଆପଣ ନୀଳଚକ୍ରର ସୁରକ୍ଷା ଦାୟିତ୍ୱ ଆପଣଙ୍କର, ପତିତ ପାବନ ବାନାଙ୍କର ସୁରକ୍ଷା ଦାୟିତ୍ୱ ଆପଣଙ୍କର ପ୍ରଭୁ ଦେଇଛନ୍ତି, କେମିତି ଆପଣଙ୍କୁ କହିକି ନ ଯିବୁ? ଏ ଭାବନା ମଧ୍ୟ, ଏ ଚିନ୍ତାଧାରା ମଧ୍ୟ ଚୁନରା ସେବକଙ୍କର ରହିଥାଏ। ତେଣୁ ପ୍ରଭୁଙ୍କୁ ଯେତେବେଳେ ହନୁମାନଙ୍କ ପାଖକୁ ଆସିବେ, ଅନୁମତି ନେବେ, କହିବେ, ହନୁମାନଙ୍କୁ ପ୍ରସନ୍ନ କରିବେ, କର୍ପୂର ଆଳତି କରିବେ, ବତି ଆଳତି କରିବେ, ତୁଳସୀ ଲାଗି କରିବେ, ପୁଷ୍ପ ଲାଗି କରିବେ। ତାପରେ ହନୁମାନଙ୍କୁ କହି ତାଙ୍କର ଶିକୁଳା ମାର୍ଗକୁ ସ୍ପର୍ଶ କରିବେ। ସଙ୍ଗରେ ଆଜିର ଧ୍ୱଜା, ଆଜିର ପତାକା, ଏ ସମସ୍ତ ପତାକା ଯେଉଁ ଦେଖୁଛନ୍ତି, ଧ୍ୱଜା ଦେଖୁଛନ୍ତି, ଆଜି ଭକ୍ତମାନେ ପ୍ରଦାନ କରିଛନ୍ତି ମାନସିକ ପୂରଣ ପାଇଁ। କାରଣ ପ୍ରଭୁଙ୍କୁ କଥା ଦେଇଥିବା, ପ୍ରଭୁ ପତାକା ବାନ୍ଧିବି, କେବେଠୁ ଆପଣ କାର୍ଯ୍ୟ ସମାପନ କରିଛନ୍ତି, ସମ୍ପନ୍ନ କରିଛନ୍ତି। ଆମର ତ୍ରୁଟି ରହିଛି, ଆମର ଭୁଲ ରହିଛି, କ୍ଷମା କରିବେ ପ୍ରଭୁ। ଯେଉଁଦିନ ଆପଣ ଚାହିଁବେ ସେଇଦିନ ହିଁ ଏ ଅଧମ ଆସି ପତାକା ଦେବ। ପ୍ରକୃତରେ ବାସ୍ତବରେ ତାହା ହିଁ ଠିକ। ପତାକା ଦେବେ ଆପଣଙ୍କର ପ୍ରଭୁ ଚାହିଁଲେ ଆପଣ ପତାକା ଦେଇପାରିବେ, ନହେଲେ ଯେତିକି ଭକ୍ତ ଅଛନ୍ତି ପ୍ରଭୁଙ୍କର, ଆପଣ ଚିନ୍ତା କରନ୍ତୁ, ଯେତିକି ଭକ୍ତ ସିଂହଦ୍ୱାର ଆପଣ ଦେଖୁଛନ୍ତି ଆଜିର ଭକ୍ତ, ସେ ସଂସାର ଭକ୍ତ କଥା ଛାଡ଼ି ଦିଅନ୍ତୁ, ଯେତିକି ସିଂହଦ୍ୱାରରେ ଉପସ୍ଥିତ ଅଛନ୍ତି ଭକ୍ତ, ସମସ୍ତେ ଯଦି ଖଣ୍ଡିଏ ଖଣ୍ଡିଏ ପତାକା ଦେବେ, ନୀଳଚକ୍ର ଦୃଶ୍ୟମାନ ହବ ନା ଇଏ ରାମାନନ୍ଦୀ ଚିତା ଦୃଶ୍ୟମାନ ହେବେ, ଅଁଳା ବେଢ଼ା ଦଧିନୌତି ଦୃଶ୍ୟମାନ ହେବେ? ସମସ୍ତ ପତାକା ଲାଗିକି ଲୁଚେଇ ଦେବେ ସେଇ ନୀଳଚକ୍ର ଏବଂ ପତିତ ପାବନ ଦଧିନୌତି ଅକ୍ଷୟ ଦଣ୍ଡକୁ ଲୁଚି ଯାଇଥିବ। କାହିଁକି? ପ୍ରଭୁ କିନ୍ତୁ ଚାହିଁବେ, ଏ ଭକ୍ତ ମୋର ଆଜି ପତାକା ଦବ, ଏ ମୋର ଭକ୍ତ ଆଜି ପତାକା ଦବ। ସିଏ ଯେଉଁଦିନ ଚାହିଁବେ, ଆପଣ ସେଇଦିନ ପତାକା ଦେବେ। କାର୍ଯ୍ୟ ହେଇଯାଇଥିବ, ଆପଣ ଚାହୁଁଥିବେ ବହୁତ ଦିନ ରହିଗଲାଣି, ପତାକା ବାନ୍ଧିବାକୁ କହିଥିଲି, ବିରାଟ ଭୁଲ ହେଇଛି। ଆପଣଙ୍କ ଭାବନାରେ, ଆପଣଙ୍କ ଚିନ୍ତାରେ ଆପଣ କ୍ଷମା ସ୍ୱୀକାର କରିବେ, ଅନୁତପ୍ତ ହେବେ। କାରଣ କଥା ଦେଇଥିବା, କହିଥିବେ ଯେ ପ୍ରଭୁ, ଏ କାର୍ଯ୍ୟଟି ହେଇଗଲେ ମୁଁ ଧ୍ୱଜାଟିଏ ବାନ୍ଧିବି। ଆପଣ ଉଚ୍ଚାରଣ କରିଥିବେ, ପ୍ରଭୁଙ୍କୁ କହିଥିବେ, କିନ୍ତୁ କହିନଥିବେ ପ୍ରଭୁ ମାନସିକ ପୂରଣ କରିଦିଅନ୍ତୁ, ଆପଣ କେବେ ପତାକା ବାନ୍ଧିବେ ତାହା ହିଁ ମଧ୍ୟ ଆପଣ ନିର୍ଦ୍ଧାରିତ କରନ୍ତୁ। ମୁଁ କେବେ ପତାକା ବାନ୍ଧିବି ତା ନିର୍ଦ୍ଧାରିତ ତାରିଖ ସମୟ ଆପଣ ହିଁ କରିବେ। ଦେଖିବେ, ଯେଉଁଦିନ ଆପଣଙ୍କର ସରିଥିବ ସେଇଦିନ ହିଁ ଆସି ଧ୍ୱଜା ବାନ୍ଧିବେ। ପ୍ରଭୁ ସବୁବେଳେ ପ୍ରଭୁଙ୍କ ଇଚ୍ଛା ହିଁ ସେ ରଖିଥାନ୍ତି। ଆପଣ ଇଚ୍ଛା କଲେ ସେ ରଖିବେନି। କାହିଁକି? ଆହା, ଦେଖନ୍ତୁ, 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 ଅପୂର୍ବ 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 ଦୃଶ୍ୟ। ଏ ଦୃଶ୍ୟ କ'ଣ ହେଇଛି ନା, ଏ ଦୃଶ୍ୟ ହେଉଛି ଦ୍ୱାପର ଯୁଗର ଲୀଳା, ଯୋଉ ଟିକେ ପୂର୍ବରୁ ଆରମ୍ଭରୁ କହୁଥିଲି। ବିରାଟ ପଟୁଆରରେ ପାଲିଙ୍କିରେ ସ୍ୱତନ୍ତ୍ର ଭାବରେ କିଏ ଆସୁଛନ୍ତି ନା ରାମକୃଷ୍ଣ ଆସୁଛନ୍ତି। କୋଳିବିକା ନୀତି ଯୋଉ ଆପଣ ସିଂହଦ୍ୱାର ସମ୍ମୁଖରେ ଦେହୁଡ଼ିଆ ସେବକ ଆଗେ ଆଗେ, ଛତ୍ରଧାରୀ ସେବକ ଛତ୍ର ଧାରଣ କରିଛନ୍ତି, ବଜନ୍ତ୍ରୀ ସେବକ ବଜନ୍ତ୍ରୀ ବଜାଉଛନ୍ତି, ଘଣ୍ଟ ସେବକ ଘଣ୍ଟ ବଜାଉଛନ୍ତି, ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଦରେ ଧାରଣ କରିଛନ୍ତି, ମହାଜନ ସେବକମାନେ ଉପସ୍ଥିତ ଅଛନ୍ତି, ସମ୍ପୃକ୍ତ ସେବକମାନେ ଉପସ୍ଥିତ ଅଛନ୍ତି। ରାମକୃଷ୍ଣ ବେନି ଭାଇ ଆଜି ସେଜ ପଡ଼ିଛି, ପାଲିଙ୍କିରେ ମାଣ୍ଡି ପଡ଼ିଛି, ଏ ଶୟନ ମୁଦ୍ରାରେ ଆସୁଅଛନ୍ତି। ଶୟନ ମୁଦ୍ରାରେ ତୁଳସୀ ସହିତ ପୁଷ୍ପର ମାଳା ମଧ୍ୟ ଧାରଣ କରିଛନ୍ତି। ଇଏ ଆସିବେ ବଡ଼ଛତା ମଠ, ଯେଉଁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ବଡ଼ଛତା ମଠ ଗୋଟିଏ ପାର୍ଶ୍ୱରେ, ଛାଉଣି ମଠ ଗୋଟିଏ ପାର୍ଶ୍ୱରେ। ସେଇ ବଡ଼ଛତା ମଠ ନିକଟ ପାଖକୁ ଆସି ନିକଟରେ କୋଳି ବିକା ନୀତି ଆଜି ସମ୍ପନ୍ନ ହେବ। କୋଳି ବିକ୍ରି ହେବ ମହାପ୍ରଭୁଙ୍କର। ଶବରୁଣୀ ଆସି କୋଳି ସ୍ୱତନ୍ତ୍ର ଭାବରେ ଏଇ ଯୋଉ ଦ୍ୱାପର ଲୀଳା ରହିଲେ ଯଥାସ୍ଥାନରେ। ଏପଟେ ଧ୍ୱଜାବନ୍ଧା ଚାଲିଛି, ଏପଟେ କୃଷ୍ଣ ବଳରାମଙ୍କୁ ଦର୍ଶନ ଆପଣ ପ୍ରାପ୍ତି ହେଇଯାଉଛନ୍ତି। ଅହୋ ଭାଗ୍ୟ, ଏ ଦର୍ଶନ ପ୍ରାପ୍ତିର ଯୋଉ ମହାପ୍ରଭୁ ଚାହିଁଛନ୍ତି, କୃପା କରିଛନ୍ତି। ଆଜି ଗୋଟିଏ ପଟେ ଦେଖୁଛନ୍ତି ଚୁନରା ସେବକଙ୍କର ଧ୍ୱଜାବନ୍ଧା ସେବା, ଗୋଟିଏ ପଟେ ପ୍ରଭୁ ଆସି ଆଗମନ କରିଲେଣି ପାଲିଙ୍କିରେ ସ୍ୱତନ୍ତ୍ର ଭାବରେ ଯେତେବେଳେ ଆସିଥାନ୍ତି କୋଳିବିକା ନୀତି ସମ୍ପନ୍ନ କରିବା ପାଇଁ। ଆଜି ଶ୍ରୀମନ୍ଦିରରେ ବନଭୋଜି ବେଶ ମଧ୍ୟ, ଆଜି ଶ୍ରୀମନ୍ଦିରରେ କୋଳିବିକା ନୀତି, ଆଜି ଶ୍ରୀମନ୍ଦିରରେ ବକାସୁର ଅଘାସୁର ବଧ, ଏ ବିଶେଷ ନୀତିମାନ ପାଳିତ ହେବ। ମଧ୍ୟାହ୍ନ ଧୂପ ଯେତେବେଳେ ମହାପ୍ରଭୁଙ୍କର ଶେଷ ହୋଇଯାଇଥାଏ, ବଳଭଦ୍ର ଜଗନ୍ନାଥଙ୍କୁ ଖଣ୍ଡିଏ ଖଣ୍ଡିଏ ଅଧିକ ମାଳ ଲାଗି ହେଉଥାଏ। କାହିଁକି ଅଧିକ ଖଣ୍ଡିଏ ମାଳ ଲାଗି ହୁଏ ନା ମହାପ୍ରଭୁ ଆଜ୍ଞା ପ୍ରଦାନ କରିବେ ମାଳ ଦ୍ୱାରା। ଏଠି ମହାପ୍ରଭୁ ଆଜ୍ଞା ପ୍ରଦାନ କରିଛନ୍ତି ରାମ ଏବଂ କୃଷ୍ଣଙ୍କୁ। ଚାନ୍ଦୁଆଟିଏ ଦେଖୁଛନ୍ତି ଉପରି ଭାଗରେ, କାରଣ ଯେଉଁଠି ଦେବନୀତି ଚାଲିଥାଏ ଚାନ୍ଦୁଆ ଉପରି ଭାଗରେ ରହିଥାଏ। ଏପଟେ ଚୁନରା ସେବକ କର୍ଣ୍ଣିକା ନିକଟରେ ପହଞ୍ଚିଲେଣି, ଅକ୍ଷୟ ଦଣ୍ଡ ନିକଟରେ ପ୍ରଣାମ କରୁଛନ୍ତି। ଅକ୍ଷୟ ଦଣ୍ଡକୁ ପ୍ରଣାମ କରି ତାଙ୍କର ସେବାକୁ ସିଏ ଆରମ୍ଭ କରିବେ। ଗଳାରୁ ତାଙ୍କର ଆଜିର ଧ୍ୱଜା, ପତିତ ପାବନ ଧ୍ୱଜାକୁ କାଢ଼ି ସମର୍ପି ଗଲେ ଜଗତବାସୀଙ୍କ ପାଇଁ। ସମଗ୍ର ଭକ୍ତ ସମାଜକୁ ହେ ମହାପ୍ରଭୁ ସୁରକ୍ଷା ଦିଅନ୍ତୁ, ହେ କରୁଣାକର, ହେ କୃପାର ସାଗର ହରି, ଆପଣଙ୍କର କୃପା, ଆପଣଙ୍କର କରୁଣା ହିଁ ଏ ଭକ୍ତ ସମାଜ, ଭକ୍ତ ଅଧମକୁ ଦରକାର ହୁଏ।
ବିନା କରୁଣା, ବିନା କୃପାରେ ଏ ଭକ୍ତ ସମାଜ, ଭକ୍ତ ଆଗକୁ ବଢ଼ି ନଥାଏ ମହାପ୍ରଭୁ। ଏ କଥା କହି ଚୁନରା ସେବକ ସମର୍ପି ଯାଇଛନ୍ତି। ସମସ୍ତଙ୍କ ପାଇଁ ଆଜି ସମର୍ପି ମହାପ୍ରଭୁଙ୍କୁ ଜଣେଇଛନ୍ତି। କାରଣ ସେବକ ସଦାବେଳେ ନିଜର କଥା କହିନଥାନ୍ତି, ଭକ୍ତଙ୍କର କଥା କହିଥାନ୍ତି, ଯଜମାନଙ୍କର କଥା କହିଥାନ୍ତି, ଦର୍ଶନାର୍ଥୀଙ୍କର କଥା କହିଥାନ୍ତି। ହେ ପ୍ରଭୁ, ଜଗତ ମଙ୍ଗଳ କର, ମଙ୍ଗଳମୟ ଠାକୁର, ଜଗତବାସୀଙ୍କର ମଙ୍ଗଳ ହେଉଏ ମହାପ୍ରଭୁ। ଏ ପ୍ରକାର ଭାବନା ସେବକମାନଙ୍କର ରହିଥାଏ। ଆଜି ସେଇ ସେବକମାନଙ୍କର ଆମେ ଯେତେବେଳେ ଦେଖୁଛନ୍ତି, ଚୁନରା ସେବକ ତାଙ୍କର ଧ୍ୱଜାକୁ ବାନ୍ଧୁଛନ୍ତି, ଉଲାଗି କରୁଛନ୍ତି। ପ୍ରଥମ ସେ ଅକ୍ଷୟ ଦଣ୍ଡରୁ ଯେଉଁ ପତାକା ଲାଗିଥିଲା, ଗତକାଲିର ପତାକାକୁ ଉଲାଗି କଲେ। ଉଲାଗି ପରେ ସେ ତାଙ୍କର ଆଜିର ପତାକା ସେ ଲାଗି କରିବେ। ଲାଲି ରଙ୍ଗର ପତାକା ମହାପ୍ରଭୁ ପ୍ରେରଣ କରିଛନ୍ତି। ୟାଙ୍କ ମନରେ ରଙ୍ଗର ପରିବର୍ତ୍ତନ ହୋଇନଥାଏ। ଇଏ ଚାହିଁବେ ରଙ୍ଗ ପରିବର୍ତ୍ତନ କରିବେ, କଦାପି ହେବ ନାହିଁ। ମହାପ୍ରଭୁ ଚାହିଁବେ କେଉଁ ରଙ୍ଗ କେଉଁ ଦିନ, ଆଜି ଲାଲି ରଙ୍ଗ, କାଲି ବି ମହାପ୍ରଭୁ ଲାଲି ରଙ୍ଗ ପୁଣି ଥରେ ଧାରଣ କରିପାରନ୍ତି। କିନ୍ତୁ ଆଜି ଲାଲି ହେଇଛି, କାଲି ହଳଦିଆ ହେବ, ହଳଦିଆ ହେଇଛି ତାପରେ ଧଳା ହେବ। ଏ ସ୍ଥିର କେହି କରନ୍ତି ନାହିଁ ବା ସ୍ଥିରକୃତ ଏ ହାତରେ କାହାର ନାହିଁ, ସବୁ ପ୍ରଭୁଙ୍କ ହାତରେ। ଆଜି ଲାଲି ରଙ୍ଗର ଧାରଣ କରିଛନ୍ତି ପତାକା ପତିତପାବନ ବାନା, କାଲି ବି ମଧ୍ୟ ଲାଲି ରଙ୍ଗର ଲଗେଇ ପାରନ୍ତି। 5 ଦିନ 7 ଦିନ ଏମିତି ବି ଲାଲି ରଙ୍ଗର ପତାକା ଲାଗିବ। ସିଏ ଯେତେବେଳେ ଯେଉଁ ରଙ୍ଗକୁ ଚାହିଁଥାନ୍ତି, ଯେଉଁ ରଙ୍ଗର ଆବଶ୍ୟକତା ତାଙ୍କୁ ପଡ଼ିଥାଏ, ଯେଉଁ ରଙ୍ଗ ସହିତ ସେ ସମ୍ପର୍କ ରଖିବାକୁ ଚାହାନ୍ତି। କାରଣ ପ୍ରଭୁ ପ୍ରତ୍ୟେକଙ୍କ ସହିତ ସମ୍ପର୍କ ରଖନ୍ତି, ପ୍ରତ୍ୟେକଙ୍କୁ ଭଲ ପାଆନ୍ତି। ଭଲ ପାଇବା ହିଁ ପ୍ରଭୁଙ୍କ ଠାରୁ ଆମେ ଶିଖିଥାଉ। ଭଲ ପାଇବା ଯଦି ଆମେ ଶିଖିବା ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ, ଏକତାର ଭାବ ଶିଖିବା ମହାପ୍ରଭୁଙ୍କ ଠାରୁ, ପରିବାର କିଭଳି ଭାବରେ ରହିବାକୁ ହୁଏ ତାହା ବି ମଧ୍ୟ ଶିଖିବା ଜଗନ୍ନାଥଙ୍କ ଠାରୁ। ସବୁବେଳେ ଶିକ୍ଷା ଦେଇଥାନ୍ତି ମହାପ୍ରଭୁ। ଆଜି।